ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ହାର୍ଟସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ ସବୁଦିନ ଯାଇ ମନ୍ଦିରରେ ପ୍ରାର୍ଥନା କରିବା କଥା। ଆଉ ମୁଁ ତ ଯାଇପାରୁନି, କାରଣ ପିଲାମାନଙ୍କ ବ୍ୟସ୍ତରେ ରହିଯାଉଛି। ମୁଁ ଘରେ ରୋଷେଇବାସ, ପିଲାମାନଙ୍କ ପାଠପଢ଼ା, ଏମିତିରେ ସବୁଦିନ ରହିଯାଉଛି। ତ ଆଜି ଟିକେ ମୋତେ ଟାଇମ୍ ମିଳିଛି, ମୁଁ ଟିକେ ଯିବି ଜଗନ୍ନାଥ ମନ୍ଦିର, ଟିକେ ଠାକୁରଙ୍କ ପାଖେ ବସିବି, ଜଗତନାଥ ଜଗନ୍ନାଥଙ୍କ ପାଖେ ଟିକେ ବସିବି, ଟିକେ ଦୀପ ଦେବି ଆଉ ମୋ ପାଇଁ ଆପଣମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିବି। ତ ଚାଲ ଯିବା ଏ ଜଗନ୍ନାଥ ମନ୍ଦିର। ମୋ ଘରଠୁ ଜଗନ୍ନାଥ ମନ୍ଦିର ମାତ୍ର 1 କିଲୋମିଟର ହେବ। ଆଉ ଜଗନ୍ନାଥ ମନ୍ଦିର ଆସିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ମିଳିଥାଏ। ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର। ତ ଚାଲ ଦର୍ଶନ କରିବା, ଟିକେ ଭୋଗ କିଣିଦେବା, ଦର୍ଶନ କରିବା ଠାକୁର। ଗୁରୁବାର ଟିକେ ବେଶୀ ଭିଡ଼ ରହୁଥିବେ ନା?
କେତେବେଳେ ହବ?
ଆଜି ଗୁରୁବାର, କାର୍ତ୍ତିକ ମାସ।
ନା, ଗୁରୁବାର
ଲକ୍ଷ୍ମୀ ମନ୍ଦିର।
ଗୁରୁବାର ଆହୁରି।
ସବୁଦିନ ଆମେ ଭିଡ଼ ରହୁଥିବ। ପୁଣି ଆସିଲେ ନା ମାଉସୀ? ମୁଁ ଖୋଜୁଥିଲି, ଆସିଲେ ନା?
ଶାନ୍ତି ଲାଗିଲା, ମୁଁ ଭାବବିହ୍ୱଳ ହେଇଗଲି, ମୋ ଆଖିରୁ ଲୁହ ପଳେଇଲା। ଆଉ ସବୁବେଳେ ତ ଆମେ ଆସିପାରୁନୁ ଜଗନ୍ନାଥ ମନ୍ଦିର। ଆଉ ଆଜି ଟିକେ ଯାହା ହଉ ଟିକେ ଟାଇମ୍ ବାହାର କରି ଟିକେ ଠାକୁରଙ୍କ ଦର୍ଶନ କଲି। ଲକ୍ଷ୍ମୀ ମନ୍ଦିର ବି ଗଲି ଆଉ ଲକ୍ଷ୍ମୀ ମାଆଙ୍କୁ ଦୀପ ଦେଲି। ଆଉ ଠାକୁରଙ୍କୁ ବହୁତ ମାନସିକ ଇଏ ଥିଲା, ମୁଁ ସବୁ ଡାକିଲି, ପ୍ରାର୍ଥନା ବହୁତ କଲି। କାର୍ତ୍ତିକ ମାସରେ ଜଗନ୍ନାଥ ମନ୍ଦିରରେ ଡେଲି ଏଠି କୀର୍ତ୍ତନ ଚାଲିଥାଏ, ଭଜନ କୀର୍ତ୍ତନ ଡେଲି ଚାଲିଥାଏ। ସେଥିପାଇଁ ମନ୍ଦିରରେ ମୁଁ କିଛି ରେକର୍ଡ଼ିଂ କରିପାରିଲି ନାହିଁ ଭିତରେ, କାରଣ ବହୁତ ଜୋରେ ସେଠି ସାଉଣ୍ଡ ହେଉଛି କି ଶୁଭାଯାଉନି। ସେଥିପାଇଁ ମନ୍ଦିର ଯେତେବେଳେ ବାହାରେ ମୁଁ ପରିକ୍ରମା କଲି, ସେତେବେଳକୁ ମୁଁ ଏଇଟା ଏ ଭଏସଟା ଦେଉଛି। ଭିତରେ କିଛି କହି ହେଉନି, କାରଣ ସାଉଣ୍ଡ ଶୁଭୁନି କିଛି। ଆଉ ଭିତରେ ବହୁତ ଜୋରରେ ଫୁଲମାଳ ସବୁ ଚାଲିଛି, କରାହେଉଛି ଠାକୁରଙ୍କ ପାଇଁ, ଆଉ ଭଜନ କୀର୍ତ୍ତନ ବହୁତ ଜୋରରେ ଚାଲିଛି। ଆଉ ଲକ୍ଷ୍ମୀ ଆଜି ଗୁରୁବାର ଯେହେତୁ, ସେଥିପାଇଁ ଲକ୍ଷ୍ମୀ ମନ୍ଦିରରେ ବି ବହୁତ ଗହଳି ଲାଗି ରହିଛି। ଲକ୍ଷ୍ମୀ ମନ୍ଦିରରେ ସମସ୍ତେ ଗୁରୁବାର ଏଠି ଗହଳି ଲାଗେ, ସେମିତି କାର୍ତ୍ତିକ ମାସ ପାଇଁ ବେଶୀ ଏବେ ଗହଳି ଲାଗିଛି। ଗୁରୁବାର କାର୍ତ୍ତିକ ମାସ, ସେଥିପାଇଁ ବହୁତ ଜୋରରେ ଗହଳି ଏବେ ଲାଗିଛି। ତମେ ମୁଁ ଦର୍ଶନ କରିଦେଲି, ମନ୍ଦିର ପରିକ୍ରମା କଲି ବି ଟିକେ, ତାପରେ ପୁଣି ଯିବା ଘରକୁ ଫେରିବା। ବର୍ଷକୁ 12 ମାସ ଭିତରେ କାର୍ତ୍ତିକ ମାସ ଅନ୍ୟତମ। ଏ ମାସରେ ଯେତେ ପୂଜା ପାଠ, ଯେତେ ଧର୍ମକର୍ମ କରିବ, ସମସ୍ତେ ଏଇ ମାସରେ ଧର୍ମକର୍ମ କରିଥାନ୍ତି। ମୁଁ ବି କରେ। ମୁଁ ମାସ ଯାକ ଆଇଁଷ ଖାଏ ନାହିଁ। ଆଉ 5 ପାଳି ଯାକ ଶିବଙ୍କର ସୋମବାର ମୁଁ ପାଳେ ବିନା ପିଆଜ ରସୁଣରେ। ଆଉ ପଞ୍ଚୁକ 5 ଦିନ ମୁଁ ବହୁତ ଭଲରେ ପାଳନ କରେ, ବିନା ପିଆଜ ରସୁଣ ମୁଁ ଖାଏ ନାହିଁ। ଆଉ ଚଉରା ପାଖେ ମୁର୍ଜ ପକାଏ। ଆଉ ପ୍ରତ୍ୟେକ ଘରେ ଘରେ ସମସ୍ତେ କାର୍ତ୍ତିକ ମାସ ପାଳନ କରନ୍ତି। ଘରେ ଘରେ ସମସ୍ତେ ପାଳନ କରନ୍ତି କାର୍ତ୍ତିକ ମାସକୁ। ସେମିତି ପୂଜା ପାଠ ସବୁଦିନ ଲାଗି ରହିଛି ବର୍ଷକ 12 ମାସ, କିନ୍ତୁ କାର୍ତ୍ତିକ ମାସରେ ଯେଉଁ ପୂଜା ପାଠ ହୁଏ ତାର ମାନେ ଅଲଗା ପ୍ରକାରର ଗୋଟେ ମାନେ ମନରେ ଗୋଟେ ମୋର ତ ଅନୁଭୂତି ଅଛି। ମୋତେ ଲାଗେ ଯେମିତି ଭଗବାନ ଯେମିତି କାର୍ତ୍ତିକ ମାସରେ ସ୍ୱୟଂ ଯେମିତି ମାନେ ପୃଥିବୀ ଯେମିତି ଆସିକି ଯେମିତି ଅବତରଣ କଲା ଭଳିଆ ମୋତେ ଯେମିତି ଫିଲ୍ ହୁଏ। ମୋତେ ବହୁତ ଶାନ୍ତି ଲାଗେ ମାନେ କାର୍ତ୍ତିକ ମାସରେ। ଦେଖୁଥିବ କେତେ ଗହଳି ଲାଗି ରହିଛି, ସେପଟେ ବି ବହୁତ ଗହଳି ଲାଗି ରହିଛି।
କଲେ ମହାପୁଣ୍ୟ ମିଳିଥାଏ। ତ ମୁଁ ବି ଦର୍ଶନ କଲି, ଆପଣମାନଙ୍କୁ ଦର୍ଶନ କରେଇଲି। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣଙ୍କୁ ଭଲ ଲାଗିଥିଲେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।